ହେଡଲାଇନ୍ସ ପ୍ରାୟୋଜକ MGM mineral.
ନମସ୍କାର, ଏବେ ଆଜିର କିଛି ବଡ଼ ଖବର। ଗତ 30 ବର୍ଷରେ ଶକ୍ତି କ୍ଷେତ୍ରରେ ଓଡ଼ିଶାକୁ ମିଳିଛି ବଡ଼ ସଫଳତା। ଅନ୍ୟ ରାଜ୍ୟ ତୁଳନାରେ ରିହାତି ଦେବାରେ ଓଡ଼ିଶା ରହିଛି ଆଗରେ। ବିଦ୍ୟୁତ ପରିବହନ ଖର୍ଚ୍ଚ 56%ରୁ 26%କୁ କମାଯାଇପାରିଛି। ବିଦ୍ୟୁତ ସଂସ୍କାର ଜରିଆରେ ପରିବହନ ଖର୍ଚ୍ଚ ଆହୁରି କମିବ। ଓଡ଼ିଶାରେ କୌଣସି ଘୋଷିତ ବିଦ୍ୟୁତ କାଟ ହୋଇନାହିଁ ବୋଲି କହିଛନ୍ତି ଶକ୍ତିମନ୍ତ୍ରୀ ପ୍ରତାପ ଦେବ। ଗ୍ରାହକଙ୍କ ସଂଖ୍ୟା 6 ଗୁଣା ବୃଦ୍ଧି ପାଇଥିଲେ ବି ହାରାହାରି ବିଦ୍ୟୁତ ଯୋଗାଣ ଦର ଦେଶ ତୁଳନାରେ ଯଥେଷ୍ଟ କମ୍ ରହିଛି ବୋଲି କହିଛନ୍ତି ମନ୍ତ୍ରୀ। ସରକାରଙ୍କ ଉତ୍ତମ ପରିଚାଳନା ଯୋଗୁଁ ବିଜୁଳି ଯୋଗାଣ ରହିଛି ନିରବଚ୍ଛିନ୍ନ। 12,100 କୋଟି ଟଙ୍କାରେ ନୀଳାଚଳ ଇସ୍ପାତ କାରଖାନାକୁ କିଣିଲା ଟାଟା କମ୍ପାନୀ। ଶ୍ରମିକଙ୍କ ବକେୟା ପାଉଣା ବାବଦକୁ ଦେଲା 380 କୋଟି ଟଙ୍କା। 1 କୋଟି ଟନ୍କୁ ବଢ଼ିବ ଉତ୍ପାଦନ କ୍ଷମତା। 8 ବର୍ଷରେ 80,000 କୋଟି ଟଙ୍କା ବିନିଯୋଗ କରିବାର ଲକ୍ଷ୍ୟ ରଖିଛି ଟାଟା କମ୍ପାନୀ। କଳିଙ୍ଗନଗର ଶିଳ୍ପାଞ୍ଚଳରେ 3 କୋଟି ଟନ୍କୁ ବଢ଼ିବ ଉତ୍ପାଦନ କ୍ଷମତା। ବିଏମ୍ସିରେ ଆରମ୍ଭ ହେଲା ଜନ ଅଭିଯୋଗ ଶୁଣାଣି। ଦିନ 10ଟାରୁ ମଧ୍ୟାହ୍ନ 12ଟା ଯାଏଁ ଚାଲିବ ପ୍ରକ୍ରିୟା। କମିଶନର ବିଜୟ ଅମୃତ କୁଲାଙ୍ଗେ ସିଧାସଳଖ ଲୋକଙ୍କଠାରୁ ଶୁଣିବେ ଅଭିଯୋଗ। ବରିଷ୍ଠ ନାଗରିକ ଓ ଦିବ୍ୟାଙ୍ଗ ବ୍ୟକ୍ତିଙ୍କୁ ଦିଆଯିବ ଗୁରୁତ୍ୱ ଓ ଅଗ୍ରାଧିକାର। ବିଏମ୍ସିର ସମସ୍ତ ଅଧିକାରୀ ଆଭାସୀ ବ୍ୟବସ୍ଥା ଜରିଆରେ ହେବେ ସାମିଲ। ଯେଉଁ ବିଭାଗକୁ ନେଇ ଲୋକେ ଅଭିଯୋଗ କରିବେ, ସେହି ବିଭାଗର ଅଧିକାରୀଙ୍କୁ ସମସ୍ୟା ସମାଧାନ ପାଇଁ ଦିଆଯିବ 4 ଦିନ ସମୟ। ନିଆଯାଉଥିବା ପଦକ୍ଷେପ ଉପରେ ପ୍ରତି ଶନିବାର ସମୀକ୍ଷା କରିବେ କମିଶନର। ପୂର୍ବରୁ ଅନଲାଇନରେ ହେଉଥିଲା ଅଭିଯୋଗ ଶୁଣାଣି। ଭୁବନେଶ୍ୱରରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିଲେ ବି ଚିନ୍ତାଜନକ ନୁହେଁ ବୋଲି କହିଛନ୍ତି ବିଏମ୍ସି କମିଶନର ବିଜୟ ଅମୃତ କୁଲାଙ୍ଗେ। ଡାକ୍ତରଖାନାରେ ଶଯ୍ୟା ସଂଖ୍ୟା 25ରୁ 90କୁ କରାଯାଇଛି ବୃଦ୍ଧି। ଦୈନିକ 15ରୁ 16 ଜଣ ରୋଗୀ ହେଉଛନ୍ତି ଚିକିତ୍ସିତ। ଜଣେ ବି ବ୍ୟକ୍ତିଙ୍କର ମୃତ୍ୟୁ ନ ହୁଏ, ସେଥିପ୍ରତି ଧ୍ୟାନ ଦିଆଯାଉଛି। କରୋନା ପରୀକ୍ଷାରେ ଲୋକ ବେପରୁଆ ବୋଲି କହିଛନ୍ତି କମିଶନର। ଖୁବ୍ ଶୀଘ୍ର ରେଳ ଷ୍ଟେସନ, ବସ୍ ଷ୍ଟାଣ୍ଡ ଓ ବିମାନ ବନ୍ଦରରେ ମଧ୍ୟ କରାଯିବ ପରୀକ୍ଷା। ସର୍ବୋଚ୍ଚ ଅଦାଲତରେ ପହଞ୍ଚିଛି ଅଗ୍ନିପଥ ମାମଲା। ଆସନ୍ତା ସପ୍ତାହରେ ହେବ ଶୁଣାଣି। ଅଗ୍ନିପଥ ଯୋଜନାରେ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ଅନେକ ଛାତ୍ରଙ୍କ ଭବିଷ୍ୟତ ବିପଦରେ ପଡ଼ିଛି ବୋଲି କହିଛନ୍ତି ଆବେଦନକାରୀ। ବାୟୁସେନା ପାଇଁ ପ୍ରସ୍ତୁତ ହୋଇଥିବା ଯୁବକମାନଙ୍କ ଭବିଷ୍ୟତ ଏବେ ଅନିଶ୍ଚିତ ଅବସ୍ଥାରେ। ଆଡ଼ପ ମଣ୍ଡପରେ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ଆଜି ଆଷାଢ଼ ଶୁକ୍ଳ ପଞ୍ଚମୀ ତିଥିରେ ଅନୁଷ୍ଠିତ ହେବ ବନକ ଲାଗି ନୀତି। ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବକ। ଏଥିପାଇଁ ସନ୍ଧ୍ୟା 7ରୁ ରାତି 11ଟା ପର୍ଯ୍ୟନ୍ତ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। 2 ବର୍ଷ ପରେ ଆଡ଼ପ ଅବଢ଼ା ମିଳୁଥିବାରୁ ଶ୍ରଦ୍ଧାଳୁଙ୍କ ଖୁସି କହିଲେ ନ ସରେ। ସଂଖ୍ୟା ଗରିଷ୍ଠତା ପରୀକ୍ଷାରେ ସହଜ ବିଜୟ ହାସଲ କଲେ ଏକନାଥ ସିନ୍ଧେ। ସମର୍ଥନରେ ମତଦାନ କଲେ 164 ବିଧାୟକ। ଗତକାଲି 164 ମତଦାନ ପାଇ ବିଜେପିର ରାହୁଲ ନର୍ବେକର ବାଚସ୍ପତି ଭାବେ ହୋଇଥିଲେ ନିର୍ବାଚିତ। ଜୁଲାଇ 6 ଦିନ 1ରେ ପ୍ରକାଶ ପାଇବ ଦଶମ ପରୀକ୍ଷା ଫଳ। ସୂଚନା ଦେଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଜୁଲାଇ ଶେଷ ସୁଦ୍ଧା ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। ହୁ ହୁ ହୋଇ ବଢୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ ଭାରତରେ 16,135 ସଂକ୍ରମିତ ଚିହ୍ନଟ, 24 ମୃତ। ସପ୍ତାହ ମଧ୍ୟରେ 1 ଲକ୍ଷ ଆକ୍ରାନ୍ତ ଚିହ୍ନଟ, ମୃତ୍ୟୁ ସଂଖ୍ୟା 54% ବୃଦ୍ଧି। ଏବେ ସୁଦ୍ଧା ପ୍ରାୟ 4 କୋଟି 35 ଲକ୍ଷରୁ ଅଧିକ ସଂକ୍ରମିତ ହୋଇଛନ୍ତି ଚିହ୍ନଟ। ମହାରାଷ୍ଟ୍ର, ଦିଲ୍ଲୀ, କେରଳ, ହରିୟାଣା, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, କର୍ଣ୍ଣାଟକ, ତାମିଲନାଡୁ, ବିହାର, ଆନ୍ଧ୍ରପ୍ରଦେଶ, ଆସାମ, ଓଡ଼ିଶା ସମେତ ଅନ୍ୟ କେତେକ ରାଜ୍ୟରେ ବଢୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ 245 ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଓଡ଼ିଶାରେ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 135। 31 ଜଣ ପ୍ରତିଯୋଗୀଙ୍କୁ ପଛରେ ପକାଇ ମିସ୍ ଇଣ୍ଡିଆ 2022 ମୁକୁଟ ଜିତିଛନ୍ତି କର୍ଣ୍ଣାଟକର ସିନି ସେଟ୍ଟି। ରାଜସ୍ଥାନର ରୁବୁଲ ଶେଖାୱତ ପାଇଛନ୍ତି ଦ୍ୱିତୀୟ ଓ ଉତ୍ତରପ୍ରଦେଶର ସିନାତା ଚୌହାନ ତୃତୀୟ। ମୁମ୍ବାଇରେ ଆୟୋଜିତ ଏହି ପ୍ରତିଯୋଗିତାରେ ସାମିଲ ହୋଇଥିଲେ ବଲିଉଡର ନାମୀଦାମୀ କଳାକାର। ଏନ୍ସିପି ବିଧାୟକ ଓ ଅନ୍ୟ ନେତାଙ୍କ ସହ ଆଲୋଚନା ପରେ ଶରଦ ପାୱାର କହିଛନ୍ତି ଯେ 6 ମାସରେ ଭାଙ୍ଗିଯିବ ସିନ୍ଧେ ସରକାର। ପୁନଃ ନିର୍ବାଚନ ପାଇଁ ପ୍ରସ୍ତୁତ ରହିବାକୁ ହେବ। ସିନ୍ଧେଙ୍କ ସହ ଥିବା ଅନେକ ବିଦ୍ରୋହୀ ବିଧାୟକ ଆଦୌ ଖୁସି ନାହାନ୍ତି। ମନ୍ତ୍ରାଳୟ ବଣ୍ଟନ ପରେ ଜଣାପଡୁଛି, ଅଧିକାଂଶ ପ୍ରତ୍ୟାହାର କରିନେବେ ସମର୍ଥନ, ଯାହାଫଳରେ ଭାଙ୍ଗିଯିବ ସରକାର। ବିଦ୍ରୋହୀ ବିଧାୟକ ଅତି ଶୀଘ୍ର ଦଳକୁ ଫେରିଆସିବେ ବୋଲି ମଧ୍ୟ କହିଛନ୍ତି ଶରଦ।
ଉତ୍କଟ ତୈଳ ସଙ୍କଟ ଯୋଗୁଁ ଶ୍ରୀଲଙ୍କାରେ ଗୋଟିଏ ସପ୍ତାହ ପାଇଁ ସମସ୍ତ ସରକାରୀ ଓ ଘରୋଇ ବିଦ୍ୟାଳୟକୁ ବନ୍ଦ କରିଦେଇଛନ୍ତି ସରକାର। ଜୁନ୍ 18ରେ ମଧ୍ୟ ସପ୍ତାହକ ପାଇଁ ସେସବୁ ରହିଥିଲା ବନ୍ଦ। ଭାରସାମ୍ୟ ହରାଇ ହିମାଚଳ ପ୍ରଦେଶ କୁଲ୍ଲୁ ଘାଟିରୁ ଯାତ୍ରୀବାହୀ ବସ୍ ଓଲଟି 16ରୁ ଅଧିକ ମୃତ, 20ରୁ ଅଧିକ ଗୁରୁତର ଆହତ। ମୃତକଙ୍କ ମଧ୍ୟରେ ଅଛନ୍ତି କିଛି ବିଦ୍ୟାଳୟ ଛାତ୍ରଛାତ୍ରୀ। ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଛି ଗାଡ଼ିଟି। ପ୍ରଧାନମନ୍ତ୍ରୀ ମୋଦି ଦୁର୍ଘଟଣାରେ ଗଭୀର ଶୋକ ପ୍ରକାଶ କରିବା ସହ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ମଧ୍ୟ ଘୋଷଣା କରିଛନ୍ତି। ପାକିସ୍ତାନରେ ଚୀନ ମିଲିଟାରୀ ପୋଷ୍ଟ ସ୍ଥାପନ ପାଇଁ ପୁଣି ଦାବି କରିବା ଫଳରେ ପାକିସ୍ତାନର ବଢ଼ିଯାଇଛି ଚିନ୍ତା। ଲଘୁଚାପରେ ପରିଣତ ହେଲା ଘୂର୍ଣ୍ଣିବଳୟ। ପ୍ରଭାବରେ 4ରୁ 5 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ହେବ ପ୍ରବଳ ବର୍ଷା। ଉପକୂଳ ଜିଲ୍ଲାରେ ହେବ ଅଧିକ। ଆଭ୍ୟନ୍ତରୀଣ ଅଞ୍ଚଳରେ ହେବ ପ୍ରାୟତଃ ହାଲୁକାରୁ ମଧ୍ୟମ ବର୍ଷା। 17 ଜିଲ୍ଲାକୁ ହଳଦିଆ ଓ 5 ଜିଲ୍ଲାକୁ ଜାରି ହୋଇଛି କମଳା ସତର୍କ ସୂଚନା। ଜୁଲାଇ 6ରୁ ବଢ଼ିବ ବର୍ଷା। ଆଜିର ବଡ଼ ଖବରକୁ ଏଇଠି ରଖୁଛି। ନମସ୍କାର।